ଯେତେବେଳେ ଠିକ୍ ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଆମର ଝିଅଟିକି ଉଠେଇକି ନେଇକି ଗୋଟେ ପୁଅଟେ ପଳେଇଛି, ଆମେ ତୁରନ୍ତ ସମସ୍ତେ କଣ୍ଟାକ୍ଟ କରିଲୁ, ବାହାରିକି ଗଲୁ। ଯିବା ଭିତରେ ଠିକ୍ ସେଇ ବିଞ୍ଝଳା ମା ଉତ୍ତରାଣୀଙ୍କ ମନ୍ଦିର ପାଖରେ ଆମକୁ ମେସେଜ୍ ଆସିକି ପହଞ୍ଚିଲା ଯେ ବରଳହର ପିଲାମାନେ ଏସବୁ କାଣ୍ଡ କରିଛନ୍ତି। ସାଙ୍ଗେ ସାଙ୍ଗେ ବୋଲେ ତାଙ୍କ ଏଇ ପୁଅର ବାପାଙ୍କ ନାଁ ହେଉଛି ଚକ୍ରଧର ବରାଳ, ନେଇଥିଲା ଅନିଲ କୁମାର ବରାଳ। ସେଠୁ ଆମେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ତାଙ୍କର ଦୁଆରେ ଗାଡ଼ି ଟିକେ ରଖିଲୁ, ବାଇକ୍ ଟିକେ ରଖିଲୁ, ତାଙ୍କ ଘରେ ଏଣ୍ଟ୍ରି କଲୁ। ଯେତେବେଳେ ଘରେ ଏଣ୍ଟ୍ରି କଲୁ, ଜଷ୍ଟ ଆମେ ଦେଖିଲୁ ଯେ ସେ ପୁଅଟି ଠିଆ ହେଇଛି। ସେଠୁ କବାଟଟାକୁ ଆମେ ଶୁଣିଲୁ, ପାଇଲୁ ଯେ କବାଟ ଭିତରେ ରଖିଛନ୍ତି ବୋଲି। କବାଟଟାକୁ ଧକ୍କା ପକାଇବା ଭିତରେ ସେ ଝିଅଟି ବାହାରିଲା। ସେ ପୁରା ଚିତ୍କାର କରିକି କାନ୍ଦୁଛି। ସେଠୁ ତାକୁ କହିଲେ, ହଉ ଠିକ୍ ଅଛି, ତୁ ଚାଲେ। ସେ ପୁଅଟିକି ଧରିକି ଆମେ ଆମ ଗାଁକୁ ଆସିଲୁ। ଆସିକି ମୁଁ କହିଲି, ନାଇଁ, କେହି ତାକୁ ଟର୍ଚର୍ କରନି। କେବଳ ଗୋଟେ ଜିନିଷ, ଆମର ଗଭର୍ଣ୍ଣମେଣ୍ଟ ଅଛି, ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟ, ତେଣୁ ଆମର ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ଆମେ ତାକୁ ବାନ୍ଧିକି ପକେଇଲୁ। ତାପରେ ପୋଲିସ ସାର୍ଙ୍କୁ ଫୋନ୍ କଲୁ, ଆମର ନାଗବାବୁଙ୍କୁ ଫୋନ୍ କଲୁ, ବାଣପୁର ବି ଫୋନ୍ କଲୁ ଯେ ସାର୍, ଏମିତି ଏମିତି ଘଟଣା ହେଇଛି। ତାପରେ ପୋଲିସ ସାର୍ ଯାଇକି ଗାଁରେ ପହଞ୍ଚିଲେ। ତାପରେ ତାଙ୍କ ହାତରେ ଆମେ ହ୍ୟାଣ୍ଡଓଭର କରିଲୁ। ତାପରେ ଆମେ ବର୍ତ୍ତମାନ ପୋଲିସ ସାର୍ କହିଲେ କି ଆମେ ବର୍ତ୍ତମାନ ପୁଅକୁ ନେଇକି ଯାଉଛୁ, ତୁମେ ଝିଅକୁ ନେଇକି ଆସ ପୋଲିସ ଷ୍ଟେସନକୁ। ଏଫଆଇଆର୍ ବି ହେଇଗଲା। ଆମେ ଆସିକି ପହଞ୍ଚୁ। ଏଇଟା ତ ଗୋଟେ କ୍ଲାସ୍ 8 ପିଲାଟେ, 12 ଇୟର୍ସ। ଏଇଟା ଗୋଟେ ମାନେ କ୍ଲାସ୍ 8, 12 ଇୟର୍ସ। ଏ ତ ୟା ମାନେ ପିଢ଼ି ବି ପଳେଇଲେଣି ଅନେକ ପିଲା। ଏମିତି ବି ଆମେ ବି ଶୁଣିବାକୁ ପାଉଥିଲୁ ଯେ କହିବାକୁ ଗଲେ ସେମାନେ ତ ଟିକେ ମାନେ ମାରାତ୍ମକ ମଣିଷ। ଅନେକ ପ୍ରକାର ପିଲାମାନଙ୍କୁ କମେଣ୍ଟ କରିଛି। ଆଉ ଗୋଟେ ପିଲା ଆମର ସେଡ୍ୟୁଲ୍ କାଷ୍ଟ ପିଲାଟେ, ଗୋଟେ ଝିଅଟେ, ସିଏ ବି ଆସିକି ଏଫଆଇଆର୍ କରିଛି। କମେଣ୍ଟ ବୋଲେ ସିଭିୟର କମେଣ୍ଟ, ଏମିତିକି ମାନେ ଖାଲି କମେଣ୍ଟ କହିଲେ ହେବନି, ମାନେ ଟୋଟାଲି ଟର୍ଚର। ସେମାନେ କହିବା କଥା, ଆମ ଇଲାକାରେ ତୁମେ ଯାଉଛ, ଆମେ ଯାହା ଇଚ୍ଛା ତାହା କରିବୁ। ଯେଉଁମାନଙ୍କୁ ଦେଖୁଛନ୍ତି ଟିକେ କ୍ୱାଲିଫାଏଡ଼୍ ପିଲା, ସମ୍ପତ୍ତି ବାଡ଼ି ଅଛି, ସେଇମାନଙ୍କ ଉପରେ ସେମାନଙ୍କର ବେଶୀ ନଜର ରହୁଛି।
ମୋ ଝିଅ 3:30 ବେଳେ କୋଚିଂ ଯାଉଥିଲା। ଚାରି ପାଞ୍ଚଟା ପିଲା ସାଙ୍ଗ ହେଇକି ଯାଉଥିଲେ ମିଶିକି। ଗୋଟେ ଝିଅକୁ ସେ ସାଇକେଲ କ୍ୟାରିୟର ଭିଡ଼ିଲା, ସେ ଯେମିତି ଆଗରେ ପଳେଇଲା, ଏ ବାଇକ୍ଟା ରଖିଦେଲା, ପୁରା ବୁଲେଇକି ରଖିଦେଲା। ତା ସେଇ ପୁଅଟା, ସେଇ ବିଞ୍ଝଳର ସେ ପୁଅଟା, ତା ନାଁ ମୁଁ କହିପାରିବିନି। ସେ ବୁଲେଇକି ରଖିଦେଲା ସାଇକେଲ, ଗାଡ଼ିଟାକୁ ବୁଲେଇକି ରଖିଦେଲା, ସାଇକେଲଟାକୁ ଆର ଜବରଦସ୍ତ ପକେଇଦେଲା। କହିଲା, ମୋ ଗାଡ଼ିରେ ବସି। ସେ କହିଲା, ମୁଁ କ'ଣ ପାଇଁ ଗାଡ଼ିରେ ବସିବି କହିକି ତାକୁ ଖଣ୍ଡା ଦେଖେଇକି କହିଲା, ଯିବୁ ନା ନାହିଁ କହିକି ସିଏ ଯେତେବେଳେ ଧରିଲା, ସେ ଗାଡ଼ିଟାକୁ ସାଙ୍ଗେ ସାଙ୍ଗେ କ'ଣ ତା ବଳେ ବଳେ ଗୋଡ଼ ଗୋଇଠା ମାରିଦେଇଛି। ଗୋଇଠା ମାରିବା ପରେ ଗାଡ଼ିଟା ପୁରା ପଡ଼ିଯାଇଛି। ସେ ତାପରେ କେଉଁଥିରେ ନ ପକେଇ ତାକୁ ଏମିତି ଏମିତି ଟେକିକି ଧରିକି ତାକୁ କାନ୍ଧରେ ପକେଇ ଦେଇଛି। କାନ୍ଧରେ ପକେଇବା ଭିତରେ ଗାଁ ଭିତରେ ତାକୁ ଟେକିକି ନେଇଛି। ପୋଖରୀ ସାଇଡ଼ରେ ଗାଁଟା ପୁରା ଅଛି, ଗାଁ ଯାକ ଲୋକ ଅନେଇଛନ୍ତି ତାକୁ, ସ୍ତ୍ରୀ ଲୋକ ଅଛନ୍ତି, ପୁଅ ଲୋକ ଅଛନ୍ତି। ସେ ମନ୍ଦିର ପାଖରେ, ଉତ୍ତରାଣୀଙ୍କ ମନ୍ଦିର, ବିଞ୍ଝଳା ମନ୍ଦିର ପାଖରେ ତାକୁ ଟେକିକି ନେଇଛି। ତାକୁ ଟେକିକି ନେଇଛି, ଗାଁରେ ତାକୁ ଟେକିକି ନେଇଛି। ତାପରେ ତା ଘର ଭିତରକୁ ନେଇଯାଇଛି। ତା ଘର ଭିତରକୁ ନେଲା ପରେ ତା ମା, ଭଉଣୀ ସମସ୍ତେ ଅଛନ୍ତି। ତାକୁ ଗୋଟେ ଘରେ କବାଟ ବନ୍ଦ କରିଦେଇଛନ୍ତି। ସେ ପୁଅଟା ବାହାରେ ଜଗିକି ଠିଆ ହେଇଛି। ତା ମା କହିଲା ଯେ ତୁ କ'ଣ ପାଇଁ ଘରକୁ ଆଣିଲୁ ତାକୁ, କାହିଁ ସିଆଡ଼େ ନେଇଗଲୁନି ବାଇକ୍ରେ? ତାପରେ ଏମିତି ଆମ ଗାଁ ସେ ଝିଅ ତା ସାଙ୍ଗରେ ଯେଉଁମାନେ ଥିଲେ, ସେ ଦୌଡ଼ିକି ଆସିକି ଆମ ଗାଁରେ, ଗୋଟେ ଗାଁକୁ ଗୋଟେ ଗାଁ ମାନେ ସାହି ସାହି ପୁରା ଲାଗିଛି। ତାପରେ ସେ ଝିଅମାନେ ଯାଇକି ଦୌଡ଼ିକି ଆସିକି କହିଲେ, ମାନେ ପୁଅଟା ଧରିକି ପଡ଼ିଲା କହିକି ଆମ ଗାଁରେ ସମସ୍ତେ ପୁରା ଧରି ମାନେ ଗଲେ। ଗଲା ପରେ ସେ କବାଟଟାକୁ ଭାଙ୍ଗିକି ତାକୁ ନେଇକି ଆସିଲେ। ନେଇକି ଆସିବା ଭିତରେ ସେ ପୁଅଟାକୁ ଘୋଷାରିକି ଧରିକି ଆସିଲେ। ସେ ପୁଅଟା ବାହାରେ ଥିଲା। ତାପରେ ତାକୁ ଧରିକି ଆସିଲେ। କୋଚିଂ ଯାଉଥିଲା, 3:30 ସମୟ, ଦିନ ଦ୍ୱିପହର। ମା ଝିଅ ମାନେ ଘରେ କାହାର ଝିଅ ନାହିଁ। ଗାଁ ଭିତରେ ସମସ୍ତେ, ଗାଁରେ ଆଖି ସାମ୍ନାରେ, ବିଞ୍ଝଳା ଗାଁ ସମସ୍ତେ ଅନେଇଛନ୍ତି, ଆଖି ସାମ୍ନାରେ ଗାଁ ମଝିରେ ଟେକିକି ନେଉଛି ମୋ ଝିଅକୁ।
ଝିଅ କୋଉ କ୍ଲାସରେ ପାଠ ପଢୁଛି?
ଅଷ୍ଟମ କ୍ଲାସ୍ ପଢୁଛି, 12 ବର୍ଷ ତାକୁ। ଗାଁକୁ ଯାଇକି ତାକୁ ତା ମା ତା ପୁଅ ପାଖରେ ବସିଲା। ତା ମା କହୁଛି ଯେ ମୁଁ ପୋଖରୀ ହୁଡ଼ାରେ ଗୋଟେ କାତି ଧରିକି ବସିବି, ଯେଉଁମାନେ ମୋ ପୁଅକୁ। ପୋଲିସ କିଛି ବି ପଚାରି ନାହାନ୍ତି, ତାକୁ ଟେକିକି ଧରିକି ଆସିଲେ। ତା ମା ବସିଲା ସେଥିରେ। ମା କହିଲା, ମୋ ପୁଅ ମାନେ ଶୀଘ୍ର ଆସିଲା ପରେ ତମ କଥା ବିଚାର କରିବ, ଆଉ ମୁଁ ଗୋଟି ଗୋଟିକି ତମ ଗାଁର ଯେଉଁମାନେ ମୋ ପୁଅକୁ ଧରିକି ଆସିଛ, ମୁଁ ଗୋଟି ଗୋଟିକି କାତିରେ ହାଣିବି। ତା ମା ଏମିତି ଆମକୁ କହିକି ଆସିଛି।
ସେ ମୁଁ ଜାଣିନି ଏ ବିଷୟରେ କିଛି। ସେ କ'ଣ କହୁଥିଲେ, ପୁଅ ଝିଅ କମିଟି ମାରାମାରି ହେଉଥିଲେ। ସେ ମୋ ପୁଅ ବସିଥିଲା ମନ୍ଦିରରେ, ଚାରିଟା ପୁଅ ବସିଥିଲେ, ସେ ବସିଥିଲା। ବସିବା ପରେ ସେ ଖାଇବାକୁ ଦୌଡ଼ା ଭାତ ଆସିଲା। ଆସିଲା ପରେ ଭାତ ଖାଇକି ଯାଇଛି। ଭାତ ଖାଇକି ଯାଇଛି। ତାପରେ ମୁଁ ଭାତ ଖାଇ ବସି, ମୋ ଝିଅ ଖାଇ ବସି। ଆମ ଖାଇଲା କଣ ସମୟ ପୁଅକୁ ଯାଇକି ଗାଁଟା ଆଗ ଭିଡ଼ିକି ଧରିକି, ତୁ କାହିଁ କମେଣ୍ଟ ପାସ୍ କଲୁ ଆମ ଝିଅକୁ ବୋଲି ତାକୁ ନେଇକି ଗାଁଟା ଆଗ ପିଟାପିଟି କରିକି ମାରିଛନ୍ତି, ମୋତେ ବି ମାରିଛନ୍ତି। ଆମେ ଜାଣିନୁ ଆଜ୍ଞା। କହୁଛନ୍ତି ତ 4 ଦିନ ହେଲା କମେଣ୍ଟ ମାରିছে। ଯଦି ଜାଣିଥିଲ ପୋଲିସରେ କହିଥାନ୍ତ କି ପୋଲିସରେ ଦେଇଥାନ୍ତ ବୋଇଲେ ଆମେ ନହେଲେ ତାକୁ ପୁଅକୁ କ'ଣ କରିଥାନ୍ତୁ। ତମେ ତ 4 ଦିନ ହେଲା କିଛି କହିଲନି ଆମକୁ। ହଠାତ୍ ଘରୁ ଭିଡ଼ିକି ନେଇକି କେଉଁ ଝିଅକୁ ସେ ଧରିନି କି ଜାଣିନି କି ଦେଖିନି, ଖାଲି ମିଛରେ ଗାଁଟା ଆଗ କହିକି ଗାଁଟା ଆଗ ଆସିକି ମୋ ଝିଅକୁ ବାଡ଼େଇଲେ। ମୋର ଗୋଟେ ଡେଲିଭରି ହେଇଛି ଏବେ ଝିଅଟେ, ମାସକର ଛୁଆଟା ତାର। ଆଉ ମୁଁ ଖାଇ ବସି ଖାଇଲା କ'ଣ ସବୁବେଳେ ମୋତେ ଭିଡ଼ିକି ମୋ ପୁଅକୁ 3 ଜଣ ଯାକ ଆମକୁ ବାଡ଼େଇକି ତାଙ୍କ ଗାଁ ଭିତରେ ଗୋଟେ ଖୁଣ୍ଟିରେ ବାନ୍ଧିକି ମୋ ପୁଅକୁ ବାଡ଼େଇଲେ, ମୋତେ ବାଡ଼େଇଲେ, କାନର ନାକର ସବୁ। ନାଇଁ ନାଇଁ ନାଇଁ, ଝିଅକୁ ଛୁଇଁନି ଆଜ୍ଞା, ମିଛ କଥା କହୁଛନ୍ତି। ଗାଁଟା ଆଗ ଗୋଟେ ଭିଟାଇକିନା, କିନ୍ତୁ ମୋ ଘରେ ତ କେହି ନାହାନ୍ତି, ମୋର ଭଙ୍ଗା ଘର ଆଜ୍ଞା। ଚାଲନ୍ତୁ ଦେଖିବେ, ମୋ ଘର ବର୍ତ୍ତମାନ ତୋଳା ହେଉଛି। ଆମେ ଖଣ୍ଡିଆ ଚାଳ ଘରେ ଅଛୁ, ମୋ ଘର ତୋଳା ହେଉଛି। କେଉଁ ଚାବି ଦିଆ ଘରେ ଆମେ ରଖିଥିଲୁ ଝିଅକୁ? ମିଛ କଥା ଗାଁଟାକୁ କହୁଛନ୍ତି। ଆଉ ଆମେ ଖଣ୍ଡିଆ ଗୁହାଳ ଘରେ ଆଜ୍ଞା ଅଛୁ। ଆମେ ଗୁହାଳ ଘରଟାରେ ଆମର କବାଟ ନାହିଁ, ତାଟିଟେ ଲାଗିଛି। ନାଇଁ ଆଜ୍ଞା, ମିଛ କଥା। ସିଏ ତ ଫରେନ୍ ଯାଇଥିଲା, ଏବେ ଆସିଛି, ଏବେ 2 ମାସ ହେଲା। କେତେବେଳେ କମେଣ୍ଟ ମାରିଲା? 2 ମାସ ହେଲା ଫରେନ୍ରୁ ଆସିଛି ଏବେ। ତାକୁ ଭିଡ଼ିକି ନେଲେ, ମୋତେ ବାଡ଼େଇଲେ। ମୋ ଝିଅ ଗଲେ, ମୁଁ ତ ଜାଣିନି କିଛି, ତୋ ପୁଅ କାହିଁ କମେଣ୍ଟ ମାରିଥିଲା ବୋଲି ଭିଡ଼ିକି ନେଇକି ତାଙ୍କ ଗାଁ ଆଡ଼େ ନେଇକି ପିଟୁଛନ୍ତି। ଆଉ ଆମେ କିଛି ଜାଣିନୁ।